Hi friends, good morning. ସକାଳ ଆସିକି 5:30, 6ଟା ପାଖେଇଛି ଆଉ ନିଦ ଲାଗୁଛି, ପ୍ରବଳ ଜୋର ନିଦ। ତ ସକାଳୁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଖି ଦେଖୁଥିବେ, ନିଦ, ପ୍ରବଳ ନିଦ ଲାଗୁଛି ମୋତେ, ଏତେ ଜୋର ନିଦ। କାହିଁକି କାଲି ଶୋଇଲା ବେଳକୁ ବହୁତ ଲେଟ୍ ହେଲାଣି, ତାପରେ ପୁଣି ବହୁତ କାମ, ଆଉ ସେଇଥିପାଇଁ। ତ ମେରୁଲି ଏଠି ଶୋଇଯାଇଛି। ମେରୁଲର ଆକ୍ଚୁଆଲି ଆଖି ଗୋଟେ ଧରିଛି ନା, ତ ଗୋଟେ ଆଖି ରାଇଟ୍ ସାଇଡ଼୍ର ଧରିଛି। ତ ଯାଇଥିଲୁ ଡକ୍ଟର ପାଖକୁ, ଡକ୍ଟର ଦେଖିଲେ ଆଉ କହିଲେ ଆଖି ଧରିଛି କାହିଁକି। ମୁଁ ଭାବୁଥିଲି ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ କହିକି ନେଇ ଆସିବା, ପକାଇଦେବା ଡ୍ରପ୍ ଭାବୁଥିଲି। ତ ହଜବେଣ୍ଡ ମନା କଲେ, କହିଲେ ନାଇଁ, ଆଖି ଭଳି ଜିନିଷରେ ମାନେ ମନ ଇଚ୍ଛା ଆଣିକି ଡ୍ରପ୍ସ ପକାଇବାନି, ଆଉ ଡକ୍ଟର ଦେଖେଇଦେବା, ଦେଖେଇ ଦେଇକି ଡ୍ରପ୍ ପକାଇବା କି କ'ଣ କରିବା, ଡକ୍ଟର ଯାହା ଦେବେ। ଆଉ ତ ଯାଇଥିଲୁ, ଡକ୍ଟର କହିଲେ ଆଖି ଧରିଛି। ଆଉ ଡକ୍ଟର କହିଲେ ଗୋଟେ ସାଇଡ଼୍ ଧରିଛି, ତ ଆଉ ଗୋଟେ ସାଇଡ଼୍ ବି ହେଇଯାଇପାରେ। ତ ଗୋଟେ ଡ୍ରପ୍ ଦେଇଛନ୍ତି ଆଉ ଗୋଟେ ସିରପ୍ ଦେଇଛନ୍ତି ଖାଇବା ପାଇଁ, ତ ଖାଇଥିଲା। ଆଉ ମେରୁଲ ବି କାଲି ଜଲ୍ଦି ଶୋଇପଡ଼ିଛି। ଜଲ୍ଦି କ'ଣ, ଫିର୍ ବି ହେଇଗଲାଣି ଟାଇମ୍ 11:30 ହେଲାଣି। ଆଉ ମୁଁ ଶୋଇଲା ବେଳକୁ ବହୁତ ଲେଟ୍ ହେଲା, କାହିଁକି ମୋର ସବୁ କାମ ସରିଲା, ଲେଟ୍ ହେଲା। କାହିଁକି କାଲି କାମ ପ୍ୟାକିଂ ଫ୍ୟାକିଂ କରୁଥିଲୁ, ଆଉ ପ୍ୟାକିଂ କରା କରି ତାପରେ ଘର ମାନେ ବହୁତ କାମ ଥିଲା କାଲି, ଆଉ ସେଇଥିଲାଗି କରିପାରିନଥିଲି। ଆଉ ଶୋଇଲା ବେଳକୁ ଲେଟ୍ ହେଇଗଲାଣି। ଆଉ ତ ଆଜି ଗୋଟେ ମନ ଦୁଃଖ, ସେଇଥିପାଇଁ ମୁଁ ସକାଳୁ ଉଠି ଯାଇଛି। କ'ଣ ପାଇଁ ଉଠିଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ମନ ଦୁଃଖ ଆକ୍ଚୁଆଲି, ତ ଆଗକୁ ଜାଣିବେ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସକାଳ ହେଇଗଲା, ଆଉ ମାନେ ଲେଟ୍ରେ ଶୋଇଥିବେ ନା, ଏତେ ଜଲ୍ଦି ଉଠିଗଲେ ଭଲ ଲାଗୁନି ଜମା। ତ ଆଜି ତ ସଣ୍ଡେ, ମେରୁଲର ବି ସ୍କୁଲ ଅଫ୍ ଅଛି। ଆଉ ଏମିତି ଆଖି ହେଇଛି ମେରୁଲକୁ ସ୍କୁଲ କାଲି ତାଙ୍କର ଆକ୍ଚୁଆଲି ପ୍ଲାନେଟୋରିୟମ୍ କ'ଣ ଦେଖେଇବେ, ପ୍ଲାନେଟୋରିୟମରେ ଦେଖେଇବାର ଅଛି ଚନ୍ଦ୍ରାୟନ 3। ତ ସ୍କୁଲ ଯିବ ମେରୁଲ କି କ'ଣ କରିବି ଦେଖିବା, ଆଖି ତାର ସିଚୁଏସନ୍ ଦେଖିକି ତାକୁ ମୁଁ ଛାଡ଼ିବି। ଆଉ ଆଜି ତ ସଣ୍ଡେ, ଆଜି ପୁରା ରେଷ୍ଟ ନେବ ଭଲରେ, ସିଏ ଶୋଇବ। ମାନେ ଏବେ ହଜବେଣ୍ଡ ବାହାରିଗଲେ ଯିବା ପାଇଁ, ଆଉ ସିଏ ଯାଉଛନ୍ତି ତାଙ୍କ ନୂଆ ଜବ୍କୁ ଆଉ ନୂଆ ଜାଗାକୁ। ତ ଝାରସୁଗୁଡ଼ା ଫାଇନାଲି ତାଙ୍କର ଆଜି, ମାନେ ଆଜି ଛାଡ଼ିବେ ଝାରସୁଗୁଡ଼ା। ଆଉ ଆମେ ଛାଡ଼ିବୁ ଆଉ ମାସେ, ଦେଢ଼ ମାସ କି 2 ମାସ, ଯାହା ବି ସେତିକି ଦିନ ପରେ। ଆଉ ତାଙ୍କର ପ୍ୟାକିଂ ଫ୍ୟାକିଂ କାଲି ଜୋରସୋରରେ ଚାଲିଥିଲା, ତ ଆଜି ସେ ବାହାରିଗଲେଣି, ସକାଳୁ ବାହାରିଲେଣି ଏବେ। ତ ଏଇଠି ହଜବେଣ୍ଡ ବାହାରିଗଲେ। ଆଉ ଆମକୁ ଛାଡ଼ିକି ପଳେଇବ? କୁହ, ଏପଟେ ପଳେଇବ? ମନେ ପଡ଼ିବନି?
ହଁ, ମନେ ପଡ଼ିବ, କୁଆଡ଼େ ପଳେଇ ଯାଉଛି କି?
ଆଉ ମାସେ ଯାହା ବି ହେଲେ ତ ମାସେ ଏବେ ରହିବ, ତାପରେ ମାସେ ପରେ ଯଦି ହବ ତ ଆସିବେ, ନହେଲେ ପୁଣି ରହିବେ। ଆଉ ଏକା ସାଙ୍ଗରେ ଘର ଫର ଦେଖିବେ ଯାଇକି, ସେତେବେଳକୁ ଆସିବେ କି କ'ଣ କରିବେ। ଆଉ ହଁ, ମାନେ ମାସେ ପରେ ଆସିବ ନ ଆସିବ ଠିକ୍ ନାହିଁ ନା। ତ ଯଦି ହବ ବି ଘର ଯଦି ପାଇଯିବେ ତ ଘର ବି ଦେଖିବେ ଗଲା ପରେ। ତ ମେରୁଲ, ଏ ଧନ, ବାପା ପଳେଇବେ, ଉଠ, ଛାଡ଼ିକି ଆସିବା ଚାଲ ତଳେ। ଏ ଲୋ, ମୋ ପିଲାର ଆଖି ପୁରା ଲାଗିଯାଇଛି। ଆଖି ଲାଗିଯାଇଛି। ଆଖି ଧରିଛି, ଆଖି ପୁରା ଲାଗିଯାଇଛି। ଅନେଇ ପାରୁନି। ଆ, ଛାଡ଼ିକି ଆସିବା, ଆସ। ବାପା ପଇସା ଦଉଛନ୍ତି, ଦେଖେ। ଏ ଦେଖେ, ନେ, ହାତରେ ଦିଅ, ତା ହାତରେ ଦିଅ। ଏ ନେ, 10 ଟଙ୍କା ଗୋଟେ ଖର୍ଚ୍ଚ କରିବୁ, ରଖିଥା, ରଖେ 10 ଟଙ୍କା। ନେ ଗେଲୁ, ନେ ନେ, ତ କୁମ୍ପିରେ ଗଳେଇ ଦେବୁ, ନେ ରଖିଥା। ନବୁନି? ନିଅ।
ଏଇ ଏ ପଲିଥିନରେ ଆଉ କିଛି ନାହିଁ?
ସେଇଟା ରଖିକି ସେଇଟା ଦେଲା ବେଳେ ଦେଇଦେବି ପରେ।
କୁଆଡ଼େ?
ସେଇଟା ଫୋପାଡ଼ିବିନି, ସେଇଟା ରଖିବି।
କାହାକୁ ଦେବ?
ମୁଁ ନେଇକି ଯିବି ସେପଟେ ଗଲାବେଳକୁ।
ଆଉ ଏବେ ନେଲନି?
ଏବେ କୋଉଠି ଜାଗା ଅଛି ଏଗୁଡ଼ା ସବୁ ଏତେ?
କ'ଣ ଏଇଟା ଆରାମସେ ରହିଯାଇଥାନ୍ତା ଏ ବ୍ୟାଗରେ।
ସବୁ ଏତେ ଆଗ ତ ଏଇଟା ଖୋଲିଗଲାଣି, ଦେଖିକି ଦେଖାଯାଉନି।
କେଉଁଟା ଏଇଟା? ହଁ, ହେଲା, ସେମିତି ରହିବ ନା ଆଉ କ'ଣ। ବସ୍ରେ ଯାଉଛ କି ବାଇକ୍ରେ ନେଉଛ?
ତ ସେଇଟା ଦରକାର ନାହିଁ ନା, ଏତେ ପରେ ଦରକାର କିନ୍ତୁ ଅଛି, ଫୋପାଡ଼ିବୁନି, ରଖିଥିବୁ।
ହଉ, ଠିକ୍ ଅଛି। ସେ ବଡ଼ ମୋବାଇଲଟା ରଖିଲ ତ? ତେଲ ପକେଇବ ନା ଗାଡ଼ିରେ? ଏବେ ପକେଇବ? ଖାଇଦେବ ଜଳଖିଆ ଆଉ ଖାଇଦେଇକି ଯିବ। ଏଇଠି ଖାଇଦେଇକି, ଇଟଲି ଖାଇଦେଇକି ପଳେଇବ ଆଉ। ତମେ ଏପଟେ ଦେଇକି ଯିବ ନା ଏପଟେ? ମୋବାଇଲଟା ସାଇଜରେ ରଖ। ପର୍ସଟା ଏମିତି ରଖିଲେ ଓଦା ହେଇଯିବନି ବର୍ଷା ଫର୍ଷା ହେଲେ?
ବର୍ଷା ହେଲେ ମୁଁ କାଢ଼ିକି।
ଆଉ ତମେ ତ ଓହ୍ଲେଇବ। ମୋବାଇଲଟା ସାଇଜ ରଖ, ମୋବାଇଲଟା ସାଇଜରେ, ପଡ଼ିଗଲେ ଯିବ। ମାନେ ମେରୁଲ ଉଠୁନି, ଶୋଇଛି ସିଏ। ଆଉ ନିଦ ପ୍ରବଳ। ତାପରେ ଆଖି ଯେଉଁଟା ଇଏ ହେଇଛି, ଆଖି ପୁରା ଏମିତି ଲାଖି ଯାଇଛି। ଆଖି ଲାଖିଗଲେ କ'ଣ କରନ୍ତି? ବାସି ଛେପ ଲଗାନ୍ତି ହେଲା, ବାକି ତାର ଆଉ ସେ ଲଗେଇବନି। ଏମିତି ଚାଲିଛି। ଆଉ ମେରୁଲ ତ ଉଠୁନି, ଆଉ ଚଳିବ, ସେ ପଳେଇବେ ଆଉ କ'ଣ। ଏବେ ଜଲ୍ଦି ବାହାରିଗଲେ ଜଲ୍ଦି ଯାଇକି ପହଞ୍ଚି। 4-5 ଘଣ୍ଟା, 5 ଘଣ୍ଟା 6 ଘଣ୍ଟା ପାଖାପାଖି ଲାଗିଯିବ ବୋଧେ।
5 ଘଣ୍ଟା 6 ଘଣ୍ଟା।
ଆଉ କେତେ? 4 ଘଣ୍ଟା ଦେଖିକି ଯିବ, ସେ ଏତେ ସ୍ପିଡ଼ରେ ଯିବନି। ଆଉ ସେ ସୂତା ନେଲ, ସୁତୁଲି ନେଲ? ହେଇ ହେଇ, ସେଇଠି ଅଛି ବା ଏଇଟା।
ସେଇଟା କ'ଣ କରିବେ?
ଆଉ ତମେ ସେଇ ସୁତୁଲିଟା କହୁଥିଲ। ଏ ସାଇଡ଼ରେ ରଖୁନ। ଆଉ ବାଇକ୍ରେ ଯେହେତୁ ଯିବେ ତ 4 ଘଣ୍ଟା ଲାଗିଯିବ। 210 କିଲୋମିଟର ନା କ'ଣ କହୁଛନ୍ତି। ଆଉ ଦେଖିକି ଯିବ, ବେଶୀ ସ୍ପିଡ଼ରେ ଯିବନି ହେଲା। ଏଇଟା କେତେ ମଇଳା ହେଇଛି, ସଫା ହେବ ନା? ହଉ, ମେରୁଲ ଶୋଇଛି, ଶୋଇଥାଉ। ହଁ, ଶୋଇଥାଉ, ଉଠିବନି ଯେ। ଘଣ୍ଟା, ହଁ, ନିଅ ନିଅ। ତମେ ଘଣ୍ଟାଟା ତମକୁ ପିନ୍ଧିବାକୁ ହଉନି ନା? ନେବି, ଥାଉ ଥାଉ ହଉଛ ବସିକି। ହଉ, ଏ ବାଇକ୍ଟା କଭର୍ କରିଦେଇଥାନ୍ତ ହେଲେ। ଥାଉ, ନହେଲେ ମୁଁ କରିଦେବି ପରେ, ଥାଉ।
କଲ୍ କରିକି ଭୁଲି ଯାଇଥିବୁ।
ନାଇଁ, କରିଦେବି, ଆସିବି ତ ତଳକୁ, କରିଦେବି, ଥାଉ। ହୁଁ, ଆଜି ଗଲେ କାଲି ଜଏନ୍ କରିବେ। କାଲି ସୋମବାର ଅଛି ଆଉ ଆଜି ସଣ୍ଡେଟା ନା। ହୁଁ, ସେଇଠି ରୁମ୍ ନେବେ। ଏଇଲୋ, ଶୋଇଛି, ଉଠିଲାନି ବା, ଉଠୁନି। ତା ଆଖି ଲାଗିଯାଇଛି, ଉଠୁନି ଆଉ।
ଲାଗିବ ତାପରେ କହିବି।
ହଁ, ମୋତେ କାଲି କହିଲେ ଚିକେନ୍ ନେଇକି ଯିବା। ଆରେ, କାଲି ଯେଉଁ ଚିକେନ୍ କଲିନି, ମୋତେ କହିଲେ ଚିକେନ୍ ନେଇକି ଯିବା। ମୁଁ କହିଲି ଆମେ ସବୁ ଜିନିଷ ନେଇଯିବା ନା ଏଇଠୁ, ଏଇଠି ଆଉ ଜଣେ ରହିବେ। କହୁଛି ଯେ ଆମେ ଚିକେନ୍ ନେଇକି ପଳେଇବା ହେଲା। ତାପରେ ମୋତେ କହିଲା ମୋ ପାଇଁ ପଇଡ଼ କିଏ ଆଣିବ? ମୁଁ କହିଲି ମୁଁ ଆଣିବି ନା ନୋସନ ଭାଇକୁ ଡାକିବା ଆଉ ତମେ ଯିବ ତାଙ୍କ ସାଙ୍ଗରେ, ପଇଡ଼ ନେଇକି ଆସିବ। ସେ ଗୋଟେ ପଇଡ଼ ଚିନ୍ତା ତା ମୁଣ୍ଡରେ ଗୋଟେ କ'ଣ ପଶିଯାଇଛି ଆଉ।
ଟ୍ୟୁବଲେସ୍ ଟାୟାରଟା ନା ଟ୍ୟୁବଲେସ୍ ଚେଞ୍ଜ କରିଲି ଲକଡାଉନ ପରେ ମିଳିଲାନି ମୋର।
ତ ସାଙ୍ଗମାନେ, ହଜବେଣ୍ଡ ପଳେଇଲେ ଆଉ ଆମେ ମା ଝିଅ ଏକୁଟିଆ ଘରେ। ମେରୁଲକୁ ଏତେ ଉଠେଇଲେ ସେ ଉଠିଲାନି ଜମାରୁ ବି, ଆଉ ପଳେଇଗଲେ, ଆଉ ଭଲ ଲାଗୁନି। ତ ଏବେ ଏତେ ଦିନ ଏକୁଟିଆ ଆମେ 2 ଜଣ ରହିବୁ, 2 ଜଣ। ତ ଚାଲନ୍ତୁ, ଭଲରେ ଭଲରେ ପହଞ୍ଚି ଯାଆନ୍ତୁ। ତାପରେ ଆପଣମାନଙ୍କୁ ମୁଁ ତାଙ୍କୁ କହିବି ସେଇଠିକା ଭିଡ଼ିଓ ବି ଟିକେ କିଛି, ମାନେ କେଉଁଠି କେମିତି ରହୁଛନ୍ତି କ'ଣ, ସେ ଭିଡ଼ିଓ ବି ଟିକେ ନେଇଯିବେ। ଆଉ ଆଜି ତ ଗଲେ ଲଜ୍ରେ ରହିବେ, ଯେହେତୁ କାଲି ଜଏନିଂ ଅଛି, ତ କାଲି ଜଏନ୍ କରିବେ। ଆକ୍ଚୁଆଲି ସିଏ କେଉଁଠିକି ଗଲେ ମୁଁ ଆପଣମାନଙ୍କୁ ଏବେ ଜଣାଉଛି। ଆଉ ସିଏ ଗଲେ କେନ୍ଦୁଝର। ତ କେଉଁଝର କହିକି ଆପଣମାନେ ତ ଜାଣିଥିବେ, ଘଟଗାଁ କେଉଁଝର। ତ ସେଇଠିକି ଯାଇଛନ୍ତି। ଆଉ ସେଇଠି ଗୋଟେ ନୂଆ ମାନେ ଆଉ ଗୋଟେ ପ୍ଲାଣ୍ଟରେ ଯେହେତୁ ଜବ୍ ହେଇଗଲା, ଏଇଠି ଥିଲେ ଝାରସୁଗୁଡ଼ାରେ ଗୋଟେ ପ୍ଲାଣ୍ଟରେ ଥିଲେ, ତ ଏଇଠୁ ମାନେ ଛାଡ଼ିଦେଲେ। ଛାଡ଼ିଲା ପରେ ସେପଟେ ଯେଉଁ ଘଟଗାଁରେ ଜବ୍ଟା ହେଇଗଲା ତାଙ୍କର, ତ ସେଇଠିକି ପଳେଇଲେ। ଚେଞ୍ଜ ତ ନ କଲେ ହେବନି, ଚେଞ୍ଜ ତ କରିବାକୁ ପଡ଼ିବ ଯାହା ବି ହେଲେ। ତ ସେଇଥିଲାଗି ସେପଟେ ହେଇଗଲା ତାଙ୍କର କେନ୍ଦୁଝରରେ। ଆଉ ଏବେ ବାଇକ୍ରେ ସିଏ ଗଲେ କେଉଁଝର। ତ ଏଇଠୁ 210 କିଲୋମିଟର ପାଖାପାଖି ହେଇଯାଉଛି, ନାଇଁ ପାଖାପାଖି ନୁହଁ, 210 ନା କେତେ ହେଇଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି କେଉଁଝରରେ। ଏ ଘଣ୍ଟା ହେବ ହେଲାଣି ପହଞ୍ଚିଲି। ଏବେ ରୁମ୍ ଫୁମ୍ ନେଇଛି। ଏଇଟା ଗୋଟେ ହୋଟେଲ ଇଣ୍ଡିଆ ହେଇକି ନାୟାର। ବାକି ଟିଭି ପୁରୁଣା ଦେଇଛି, CRD TV ଦେଇଦେଇଛି। ଆକ୍ଚୁଆଲି ରହିବାର କାରଣ ଏଇପଟେ ଗଲେ ମୋତେ ସୁବିଧା ହେବ ମୋତେ ପ୍ଲାଣ୍ଟ ଯିବା ପାଇଁ, କାରଣ ପ୍ଲାଣ୍ଟର ଗାଡ଼ି ଏଇପଟେ ହିଁ, ଏଇ ହୋଟେଲ ଦେଇ ହିଁ ଯିବ। ଏଇଟା ଦେଖନ୍ତୁ, ଭଲ ବନିଛି। ବାକି ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଟିଭି ଗୋଟେ CRD ଦେଇଦେଇଛି, ପୁରୁଣା କାଳିଆ ଡବା ଡବା ଦେଇଦେଇଛି। ଆଜି ଚାଲିଛି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍, ଦେଖିବା, ଆମେ ଏନ୍ଜୟ କରିବା। ପୁରା ଜଙ୍ଗଲ ପଛପଟଟା।